ଦେଶର ବିଜୁ ଜନତା ଦଳ ସରକାର ଦଶପଲ୍ଲାବାସୀଙ୍କୁ ପୁରା ଲୁଟି ଦେଇଛି। ନାହିଁ ରାସ୍ତାଘାଟ, ନାହିଁ ଚାଷ ପାଇଁ ଜଳସେଚନ ବ୍ୟବସ୍ଥା, ନାହିଁ ହାତକୁ କାମ, ନାହିଁ ନାହିଁରେ ଦଶପଲ୍ଲା। ଏଠି 10 ବର୍ଷର ମୋଦି ସରକାର ଆଶାତୀତ କାର୍ଯ୍ୟ କରିଛି। ଦେଖନ୍ତୁ, ଗୋଟେ ଗ୍ୟାରେଣ୍ଟି, ଗୋଟେ ଗରିବ ଲୋକ ପକ୍କା ଘର ପାଇବା ଗ୍ୟାରେଣ୍ଟି, ଗରିବ ଲୋକ ଚାଉଳ ପାଇବା ଗ୍ୟାରେଣ୍ଟି, ଗରିବ ଲୋକ ଘରକୁ ନଳରେ ଜଳ ଯିବା ଗ୍ୟାରେଣ୍ଟି, ଗରିବ ଘର ଲୋକ ମାନେ ଯେତେ ଯୋଜନା ସବୁ ଗରିବ କଲ୍ୟାଣ ଯୋଜନା ରହିଛି, ଏସବୁ ମୋଦିଙ୍କର ଗ୍ୟାରେଣ୍ଟି। ଏଠି ପାଖରେ ଛତିଶଗଡ଼ ବହିଯାଇଛି, ପାଖରେ ମହାନଦୀ ଅଛି। ଛତିଶଗଡ଼ରେ ଥରେ କଂଗ୍ରେସ ଥରେ ବିଜେପିରେ ସେ 27ଟା ବ୍ୟାରେଜ କରିଛି। ଅଥଚ ଆମର 25 ବର୍ଷର ବିଜୁ ଜନତା ଦଳ ସରକାର ଦଶପଲ୍ଲା ପାଇଁ ଜଳସେଚନ କିଛି କରିନାହିଁ।
ଦଶପଲ୍ଲାର ମୁଖ୍ୟ ପ୍ରସଙ୍ଗ କୋଉ ପ୍ରସଙ୍ଗକୁ ଧରିକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଚାଷୀ ପାଇଁ ଜଳସେଚନ ବ୍ୟବସ୍ଥା, ହାତକୁ କାମ, ଏବଂ ଏଠି 172 ଗାଁକୁ ରାସ୍ତା ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଠି ଥିଲା ବାଲାକୁ ଘର ମିଳୁଛି, ନଥିଲା ବାଲା ଘର ମିଳୁନାହିଁ। ତେଣୁ ଏଠି ଗରିବ କରାଯାଉଛି, ଏଠି ଗରିବକୁ ହଟେଇବା ପରିବର୍ତ୍ତେ ଏଠି ଗରିବ କରାଯାଉଛି। କାରଣ ପାଖରେ ନଦୀ ଯଥେଷ୍ଟ ଅଛି, ଚାହିଁଲେ ଜଳସେଚନ ବ୍ୟବସ୍ଥା ହେଇପାରିବ, କିନ୍ତୁ କରୁନାହାନ୍ତି। ତା ଉଦ୍ଦେଶ୍ୟ କ'ଣ? ଜଣେ ଆସିଥିଲା ଏଠି ଚାକିରି କରିବା ପାଇଁ, ଶାସନ କରୁଛି। ଇଂରେଜ ଆସିଥିଲେ ଏଠି ବେପାର କରିବା ପାଇଁ, ଶାସନ କଲେ। ଏଠି ପାଣ୍ଡିଆନ ଆସିଥିଲା ଚାକିରି କରିବା ପାଇଁ, ଏଠି ଶାସନ କରୁଛି। ଏଠି ପାଣ୍ଡିଆନ ହେଲେ ସୁପର ଚିଫ ମିନିଷ୍ଟର।
ଦଶପଲ୍ଲାରେ କାହା ସହିତ ଲଢ଼େଇ ହବ ଆପଣ
ଆମର ବିଜେଡି ସହ ଲଢ଼େଇ ହେବ।
ଭାବୁଛନ୍ତି ହରେଇ ପାରିବେ, ବିଜୟ ହାସଲ କରିବେ?
ଏଠି ବିଜେଡି ଗଡ଼ ଗଢ଼ିଥିଲା, ଏଠି ଲୋକମାନେ ଗଢ଼ିଥିଲେ ବିଜେଡି ଗଡ଼। ଆପଣ ଦେଖୁଥିବେ ଏଇ ଦୃଶ୍ୟରୁ ଏଠି ବିଜେପି ଗଡ଼ ହେଇଗଲାଣି କେବେଠୁ, ଆଉ ନାହିଁ। ଲୋକ ମୁହଁ ଫେରାଇ ସାରିଛି। ମୋ ପାଖରେ ସାଂସଦ ପ୍ରାର୍ଥୀ ଅଛନ୍ତି। ତେଣୁ ଆମେ ଏଥର ବିଜେଡି ବିମୁଖ ପତ୍ର, ଦଶପଲ୍ଲାରେ ବିଜେଡି ବିମୁଖ। ଗାଁ ଗଣ୍ଡା ଚାରିଆଡ଼େ ମୁଁ ଅତୀତରେ ରାଜାରାଜା ଲଢ଼େଇ କରିଛି, ମେଡିକାଲ, ଥାନା, ବ୍ଲକ, ତହସିଲ ସବୁଠି ଲୋକ ଛିଡ଼ା ହେଇଛି। ମୁଁ ଗରିବ ଖଟିକିଆ ମଜୁରିଆ ପରିବାର ଜନ୍ମ, ସେବା କରିବା ପାଇଁ ରାଜନୀତିରେ ପ୍ରବେଶ କରିଥିଲି ଏବଂ ସେଇ ଆଶା ଆଧାର ନେଇକରି ମୁଁ ଆଗକୁ ଯାଉଛି। ଏବଂ ଯେଉଁ ଗାଁକୁ ଯାଉଛି, ଯେଉଁ ଅଞ୍ଚଳକୁ ଯାଉଛି, ଲୋକ ଭାବି ଦେଉଛନ୍ତି ରାଘବ ମଲ୍ଲିକ ହେଉଛି ଆମର ପ୍ରାର୍ଥୀ। କାରଣ ଆମ ପାଇଁ ଅତୀତରେ ବିନା ଏମଏଲଏ ଏମ୍ପିରେ ରାସ୍ତା କରିଛି ଲଢ଼େଇ କରିକି, ବିନା ଏମ୍ପିରେ ଆମ ଗାଁରେ ନଳକୂଅ କରିଯାଇଛି, ବିନା ଏମଏଲଏ ଏମ୍ପିରେ ରାସ୍ତା, ଯେତେ ପ୍ରକାର ଯୋଜନା ସବୁ ଆମ ପାଇଁ ଲଢ଼େଇ କରିଛି, ମେଡିକାଲ ଛିଡ଼ା ହେଇଛି। ବିଜୟ ସୁନିଶ୍ଚିତ, ଓଡ଼ିଶାର ସର୍ବାଧିକ ଭୋଟରେ ଦଶପଲ୍ଲାର ବିଜୟ ହେବ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଓଡ଼ିଶାର ସର୍ବାଧିକ ଭୋଟରେ ଏଠି ବିଜେପିର ବିଜୟ ହେବ। ଯାହାକି ଆପଣମାନେ ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇଦେଉଛି ଯେ ଦଶପଲ୍ଲାବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ବିପୁଳ ସଂଖ୍ୟାରେ ଦେଖନ୍ତୁ, ବିପୁଳ ସଂଖ୍ୟାରେ ସମର୍ଥନ ଦେଇଛନ୍ତି, ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ସେ ବିଷୟରେ ମୁଁ କହିବା ଭୁଲ ହେଇଯିବ।
ଦେଖନ୍ତୁ, ଆପଣ ଜନସମର୍ଥନ ନିଜେ ଅନୁଭବ କରିପାରୁଥିବେ। ଏଠି ପଞ୍ଚାୟତର ସଦସ୍ୟ, କିଛି ପଞ୍ଚାୟତର ଲୋକ, ଆପଣ ବହୁତ ବଡ଼ ଆର ରୂପ ଦେଖିବାକୁ ମିଳିବ, ବହୁତ ଜଲ୍ଦି ଦେଖିବାକୁ ମିଳିବ। ଆଉ କେତେ ଜନସମର୍ଥନ ଆମ ସାଙ୍ଗରେ ଅଛି ଆଗରୁ ଆମେ ଦେଖେଇଛୁ, ଆଉ ଏ ସମୟ ଆସିଲେ ଏଇଟା ଆମେ ଦେଖେଇବୁ। ଆଉ 20 ତାରିଖର ଭୋଟରେ ମଧ୍ୟ ଦେଖେଇବୁ ଆମର ସମର୍ଥନ। ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ତାଙ୍କ ପ୍ରତି ଲୋକଙ୍କ ଜନସନ୍ତୋଷ ବହୁତ ତୀବ୍ର ଅଛି। ଲୋକଙ୍କୁ କିଛି କହିବାକୁ ପଡ଼ୁନାହାନ୍ତି, ସେମାନେ ଆପେ ଆପେ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି। ନିଶ୍ଚୟ ବିଜୟ ହାସଲ କରିବୁ। ଜନସମର୍ଥନ ଏତେ ବଢ଼ିଆ ଅଛି, ଆମେ ନିଶ୍ଚୟ ବିଜୟ ହାସଲ କରିବୁ। ବିଧାୟକଙ୍କ ବିରୋଧରେ, ବିଧାୟକଙ୍କ ସାଙ୍ଗରେ ଲଢ଼େଇ ହେଉଛି,
ବିଧାୟକ ଥିଲେ ତାଙ୍କ ବିରୁଦ୍ଧରେ ଜନସମର୍ଥନ ଆପଣଙ୍କୁ ମିଳିବ?
ନିଶ୍ଚୟ ମିଳିବ। ଆପଣ ମାନେ ନିଜେ ଦେଖନ୍ତୁ, ବିଜୟ ହାସଲ ନିଶ୍ଚୟ କରିବୁ। ଆଉ ଆଗରୁ ଯେଉଁ ଆମେ 10 ପ୍ଲସ୍ ନୂଆ ବିଧାୟକ ହେବାର ସ୍ୱପ୍ନ ଦେଖିଛୁ, ତାହା ନିଶ୍ଚୟ ସାକାର ହେବ ବୋଲି ଆଶା କରୁଛୁ।
ଲୋକମାନଙ୍କର ଅକୁଣ୍ଠ ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଯେତେବେଳେ ଆମେ ଘରକୁ ଘର ବୁଲିକି ଯାଉଛୁ, ଦେଖୁଛୁ ଏବଂ ସେମାନଙ୍କର ଆଶୀର୍ବାଦ ଆମ ସହିତ ରହିଛି। ଯେଉଁ ବିକାଶ ଧାରା ଆଜି ପ୍ରତ୍ୟେକ ଗାଁ ଗଣ୍ଡାରେ ଆଜି ପହଞ୍ଚିଛି, ଲୋକମାନଙ୍କର ଆବଶ୍ୟକତାକୁ ଆଜି ପୂରଣ କରିବା ପାଇଁ ସରକାର କାର୍ଯ୍ୟ କରିଛି। ଆମେ ମଧ୍ୟ ସମସ୍ତ ଲୋକଙ୍କ ସହିତ ଅଛୁ। ତେଣୁ ଯେତେବେଳେ ଆମେ ଗାଁକୁ ଯାଉଛୁ, ସାଧାରଣରେ ଆମେ ଏତିକି ଅନୁଭବ କରୁଛୁ ଯେ ସମସ୍ତଙ୍କର ଯେଉଁ ଆଶୀର୍ବାଦ ଆମ ପ୍ରତି ରହିଛି, ଭଲ ପାଇବା ରହିଛି, ତାହା ସ୍ପଷ୍ଟ ଭାବରେ ବାରି ହେଉଛି ଏବଂ ଆମକୁ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଗୁରୁଜନମାନେ ଆଶୀର୍ବାଦ କରୁଛନ୍ତି। ସେଇ ଆଶୀର୍ବାଦ ହେଉଛି ଆମର ଶକ୍ତି, ଗଣତନ୍ତ୍ରର ଶକ୍ତି। ତେଣୁ ନିଶ୍ଚିତ ଭାବରେ ତାହା ବିଜୟୀ କରିବ ବହୁ ବ୍ୟବଧାନରେ। ସିଏ ସଂକଳ୍ପ ସମସ୍ତେ ନେଇଛନ୍ତି ଏବଂ ଆମେ ମଧ୍ୟ ଆଶାବାଦୀ।
ଏ ବିଜେପିର ଜୋରଦାର ପ୍ରଚାର କିଛି ପ୍ରଭାବ ପଡ଼ିବ ସ୍ୱାଧୀନ ପ୍ରାର୍ଥୀ ମଇଦାନରେ?
କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜୁ ଜନତା ଦଳ, ମୁଁ କହିଛି ଯେ ବିଗତ 15 ବର୍ଷ ଧରି ଯଦି ଦେଖିବେ, ଇଏ ସାଂସଦୀୟ କ୍ଷେତ୍ର କନ୍ଧମାଳରେ ମଧ୍ୟ ସବୁବେଳେ 1 ନମ୍ବର ହେଇକି, ଏଥର ମଧ୍ୟ ଅନୁରୂପ ଭାବରେ ସେ ରେକର୍ଡକୁ ଦୋହଡ଼େଇବ ଏବଂ ବହୁ ମାତ୍ରାରେ ଏଠି ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ଯେଉଁ କଥା କହୁଛନ୍ତି ଯେ ବିରୋଧୀ ଦଳ ହେଉ ବା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଲୋକମାନେ ସମସ୍ତେ ଜାଣିଛନ୍ତି ଯେ ସେମାନେ ଯେତେବେଳେ ନିର୍ବାଚନର ଋତୁ ଆସେ, ସେମାନେ ରଣକ୍ଷେତ୍ରକୁ ଆସିଥାନ୍ତି, ଲୋକମାନଙ୍କ ପାଖକୁ ଆସିଥାନ୍ତି ଏବଂ ନିର୍ବାଚନ ଯେତେବେଳେ ସରିଯାଏ ତାପରେ ସେମାନଙ୍କର ଦେଖା ନାହିଁ। ତେଣୁ ସେ ବିଶ୍ୱାସ ଟିକକ ଆଜି ସାଧାରଣ ଲୋକଙ୍କ ପାଖରେ ରହିଛି ଯେ ବିଜୁ ଜନତା ଦଳର କର୍ମକର୍ତ୍ତା, ସଂଗଠକ ଶୁଭେଚ୍ଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଅଞ୍ଚଳର ବିକାଶ କରିବା ପାଇଁ, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ସବୁବେଳେ ରହିଛନ୍ତି। ତେଣୁ ସେ ବିଶ୍ୱାସ ହିଁ, ସେ ଭରସା ହିଁ ଆମ ପାଇଁ ଆଶୀର୍ବାଦ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭଲ କରିବ।
କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ପ୍ରଚାର କଣ ବିଜେଡି ଉପରେ ପ୍ରଭାବ ପକେଇବ?
ଏଠି ପ୍ରଚାରର କଥା ନୁହଁ, ଇଏ ହେଉଛି ଜନସାଧାରଣଙ୍କ ହୃଦୟ ଜିତିବାର କଥା। ହୃଦୟ ଜିତିବାକୁ ହେଲେ ଜନସାଧାରଣଙ୍କ ସହିତ ରହିବାକୁ ପଡ଼ିବ। ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ କରନ୍ତି ନିର୍ବାଚନ ସମୟରେ, ତାକୁ ସମର୍ପିତ ସେବାରେ ପରିଣତ କରିବାର ଆବଶ୍ୟକତା ରହିଛି। ଯେଉଁ ଆମେ ଜିତିଲା ପରେ ଯେଉଁ ସଫଳତା ବୋଲି ଆମେ ପାଉଛୁ, ସେଇ ସଫଳତା ଗୋଟେ ବଡ଼ ଦାୟିତ୍ୱ ଭାବିକି ସବୁବେଳେ ଯେଉଁ ନିଜର ଦାୟିତ୍ୱକୁ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଏ କଥା ବିଜୁ ଜନତା ଦଳ କରୁଅଛି ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଜନସାଧାରଣଙ୍କ ଆଶୀର୍ବାଦ ରହିଛି ଏବଂ ଜନସାଧାରଣ ଆଜି ସଂକଳ୍ପବଦ୍ଧ ଯେ ବିଜୁ ଜନତା ଦଳକୁ ଏଠି ବହୁ ମାତ୍ରାରେ ଜିତାଇବେ ଏବଂ ବିକାଶ ସହିତ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ରାଜ୍ୟକୁ ନୂତନ ଓଡ଼ିଶା ଗଠନ କରିବା ଦିଗରେ ଦଶପଲ୍ଲା ନିର୍ବାଚନ।